ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲ୍ ନାଁ ହେଲା ଜୁନିୟର ସ୍ମାର୍ଟ ବୟ କାହ୍ନା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ନିହାତି ଗୋଟେ ଗୋଟେ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁନଗୁନ ଏଠି ରେଡ଼ି ହେଇସାରିଲାଣି, ଯିବ ସ୍କୁଲ। ତା ମନ ତ ପୁରା ଛୁକ ଛୁକ ହେଉଛି। ଆଉ ଗେଲି ଏବେ ତା ଗାଡ଼ି ଆସିଯିବ ଆଉ ସେ ଯିବ ଏବେ ସ୍କୁଲ। ତ ବାହାରି ସାରିଛି ସେ ରାଧାରାଣୀ ବେଶରେ। ତାଙ୍କ ସ୍କୁଲରେ ଆଜି ଜନ୍ମାଷ୍ଟମୀ ପାଳନ କରିବେ, ସେଥିପାଇଁ। ଚାଲ। ଦେଖନ୍ତୁ, ଗୁନଗୁନ ଆସିକି ସ୍କୁଲରୁ ପହଞ୍ଚି ସାରିଛି ଆଉ ତାକୁ ପଚାରିବା ତାଙ୍କ ସ୍କୁଲରେ ଆଜି କ'ଣ କଲେ। ଗେଲି, ସ୍କୁଲରେ କ'ଣ କଲେ?
ମଟକା ଫଟେଇଲେ ମାମା, ଯେ ମଟକା ଫଟେଇଥିଲେ ନା, ସିଏ ହେଲେ ଯୋଉ ଉପରେ ରହୁଛି ନା ପୁଷ୍ପେଶ, ସେ ଫଟେଇଥିଲା। ତାକୁ ଦିଟା ବିସ୍କୁଟ ଆଉ ଏତେ ସିଏ ଏତିକି ଆଣିଥିଲା ଚକୋଲେଟ, ସେ ବାଛିକି ଆଣିଥିଲା ଏତିକି, ତାକୁ ଏତିକି ଦେଲେ। ସିଏ ଏଟା ଗୋଟେ ତାଟିଆ, ତାଟା ଗୋଟେ ତାଟିଆ କେତେ ହବ?
ଆଉ କ'ଣ କଲେ?
ଆଉ ଟିଭି ଦେଖେଇଲେ। କାଲି ବି ମମି ଜାଣିଛୁ, କାଲି ବି ନା ଯେମିତି ରାଧା ଅଷ୍ଟମୀ ଭଳିଆ ଲାଗୁଥିଲା। ହଁ ମ୍ୟାମ୍।
ଆଉ କ'ଣ କଲେ? ଟିଚର ମାନେ ସବୁ ନାଚିଲେ, ଭିଡ଼ିଓ ଛାଡ଼ିଥିଲେ। ବାଡ଼ି ଧରିକି ବଇଁଶୀରେ।
ଆଚ୍ଛା, ଏଇ ନା ଏଇ ନା।
ଆଉ ତୋର କହ୍ନେଇଆ କିଏ? ତୋର କେହି କହ୍ନେଇଆ ଥିଲେ ନା? ତୁ ରାଧା। ଆଁ, ସମସ୍ତଙ୍କର ଗୋଟେ ଗୋଟେ ଛୁଆଙ୍କର ଗୋଟେ ଗୋଟେ ଝିଅର ଗୋଟେ ଗୋଟେ ପୁଅ ଛୁଆ। ଆଁ, ଗୋଟେ ଗୋଟେ ରାଧା, ଗୋଟେ ଗୋଟେ ପୁଅ ନା କୃଷ୍ଣ ନା କ'ଣ?
ଏଇ ପୁଷ୍ପେଶ। ଏଇ ପୁଷ୍ପେଶ।
ହଁ, ଯିଏ ମାଠିଆ ଫଟେଇଲା।
ସେଇ ପୁଷ୍ପେଶ।
ଏ କ'ଣ ହଉଛି? କ'ଣ ହଉଛି? ପାଣି ଖାଉଛୁ? ଆଉ ମିଶିରି ମିଶିରି ଖାଉଛୁ? ତତେ କହିଲି ତାଟିଆରେ ବୁଡ଼େଇକି ବିସ୍କୁଟ ଖା ବୋଲି, ତୁ କ'ଣ ନା ମୁଁ ଗ୍ଲାସ୍ର ଖାଇମି। ଧରିକି ସେଇଟା ଗ୍ଲାସ୍ରେ ପୁରା ହାତଟାକୁ ବୁଡ଼େଇକି କ'ଣ ସେ ଗୁଡ଼ ଫୁଡ଼ ସବୁ ପକେଇଲୁଣି। କ'ଣ ଏଇ? ଗୁଡ଼ରେ ପକେଇନୁ? ମିଛୁଆ, ଏଇ ଭାଇ ସବୁ ପଡ଼ିଛି। ହେଇ କାଇଁ? ମୁଗୁଡ଼ା କରିକି ପିଉଛୁ। ଛି ଛି, ଏ ଏ ଫିଙ୍କି ଦେ, ଫିଙ୍ଗି ଦେ ବାବା, ଦେ ଫିଙ୍ଗି ଦେବା। ତୋର ସେଟା ଗୋଟେ କାମ ଆଉ ନା କ'ଣ? ହେଁ, ବସିକି ଆଉ ତ କିଛି ନାହିଁ। ଦିଦି ଯାଇଛି ଟିଉସନ, ଆଉ ତୁ ଏଇଟାର କାମ କର, ଆଉ ଏଇଟାର ଖେଳ। ଆଉ ଏ ଗୋଟେ ଛୁଆ ଖାଇଦେଇକି ଚାଲିଲା ବ୍ୟାଗ ଧରିକି। ମାରିଏ ଯା ନା, ଟିଚର ମାରିଏ, ମାରିଏ ଟିଚର ତ ନା ଛଡ଼େଇ ଦେବେ ର। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସିମେଇ, ଆଜି ସିମେଇ ହେଇଛି ମୋର ସନ୍ଧ୍ୟାବେଳେ ରାତି ପାଇଁ ସିମେଇ। ଆଉ ଏଠି ପୁରୀ କରିକି ରଖିସାରିଛି ମୁଁ, ପୁରୀ ଅଲରେଡ଼ି ହେଇସାରିଛି। ଆଉ ଏଠି ସିମେଇ ବସିଛି ଗ୍ୟାସ୍ରେ। ଆଉ ଏଠି ଆମର ଗେହ୍ଲି ରାଣୀ ଧୂପ ଦେଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ପୂଜା କରୁଛନ୍ତି ଆଉ ଘଣ୍ଟି ବଜାଉଛନ୍ତି ଦେଖନ୍ତୁ। ମାନେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିହାତି ଗୋଟେ ଗୋଟେ କରିଦେବେ। ରହୁଛି, ଜୟ ମା ମଙ୍ଗଳା।